ନୂଆ ବୟଫ୍ରେଣ୍ଡଙ୍କ ସହିତ ଜନ୍ମଦିନ ପାଳନ କଲେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଶ୍ରଦ୍ଧା। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କଠାରୁ ବହୁତ ସାରା ଭଲ ପାଇବା ପାଇଛନ୍ତି ଶ୍ରଦ୍ଧା। ତାହେଲେ ଏହାରି ମଧ୍ୟରେ ଶ୍ରଦ୍ଧାଙ୍କ ଜନ୍ମଦିନ ସରିଯାଇଛି, ଆଉ ଜନ୍ମଦିନରେ ନିଜ ନୂଆ ବୟଫ୍ରେଣ୍ଡଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଶ୍ରଦ୍ଧା। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଶ୍ରଦ୍ଧା ଓ ରାଜ ରାଜେଶଙ୍କର ନିର୍ବନ୍ଧ ସରିଯାଇଥିଲା। ଦୁହେଁ ପରସ୍ପରଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଦୁହିଁଙ୍କର ବ୍ରେକଅପ୍ ହୋଇଥିଲା, ଆଉ ଏହା ପରଠାରୁ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହୋଇଯାଇଥିଲେ। ଆଉ ଏବେ ରାଜ ରାଜେଶ ଲୁମ୍ରାଇନାଙ୍କୁ ଡେଟ୍ କରୁଥିବାର ନଜର ଆସିଛନ୍ତି। ଆଉ ଏବେ ଶ୍ରଦ୍ଧା ନିଜ ଜନ୍ମଦିନରେ ନିଜ ବୟଫ୍ରେଣ୍ଡଙ୍କ ସହିତ ବହୁତ ସାରା ମଜାମସ୍ତି କରିଥିବାର ଦେଖାଦେଇଛନ୍ତି। ନିଜ ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି ଶ୍ରଦ୍ଧା। ତାହେଲେ ଶ୍ରଦ୍ଧାଙ୍କ ଜନ୍ମଦିନରେ ତାଙ୍କର କିଛି ସାଙ୍ଗମାନେ ଥିବାର ନଜର ଆସିଥିଲେ, ଆଉ ସମସ୍ତେ ମିଶି ଶ୍ରଦ୍ଧାଙ୍କ ଜନ୍ମଦିନକୁ ବହୁତ ସ୍ପେଶାଲ ମନାଇଥିଲେ। ତାହେଲେ ସୋସିଆଲ ମିଡ଼ିଆ ସୂତ୍ରରୁ ପ୍ରକାଶ କି ଶ୍ରଦ୍ଧା ନିଜ ବୟଫ୍ରେଣ୍ଡଙ୍କ ସହିତ ଜନ୍ମଦିନଟିକୁ ପାଳନ କରିଛନ୍ତି। ହେଲେ ଏହି ଖବର ପଛରେ ସତ୍ୟତା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ କିମ୍ବା ଶ୍ରଦ୍ଧା ଏହାକୁ ନେଇ କୌଣସି ବି ହେଲେ ମୁହଁ ଖୋଲି ନାହାନ୍ତି। ତାହେଲେ ଶ୍ରଦ୍ଧା ପାଣିଗ୍ରାହୀ ପୂର୍ବରୁ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ତ ବର୍ତ୍ତମାନ ଶ୍ରଦ୍ଧାଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ଆଲବମ୍ରେ ଅଭିନୟ କରିଥିବାର ଦେଖିବା ପାଇଁ ପାଉଥିବେ। ତାହେଲେ ଆପଣମାନଙ୍କୁ ଶ୍ରଦ୍ଧାଙ୍କ ଅଭିନୟ କେମିତି ଲାଗେ, ତାଙ୍କର ଏକ୍ସପ୍ରେସନ୍ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।